ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ହରିହର ମଧ୍ୟମ ଜଳ ପ୍ରକଳ୍ପରୁ ବନ୍ୟା ଜଳ ଛଡ଼ାଗଲା। ପ୍ରଥମେ 6ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଇଛି। ତେବେ ପାଣି ଟିକିଏ କମିବା ପରେ ଜମିରେ ମାଛ ସବୁ ଖେଳୁଥିବା ଦେଖିବା ପାଇଁ ମିଳିଥିଲା। ଜମିରେ ଭର୍ତ୍ତି ହୋଇଯାଇଥିଲା ଶହ ଶହ ସଂଖ୍ୟାରେ ମାଛ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ହରିହର ମଧ୍ୟମ ଜଳ ପ୍ରକଳ୍ପରୁ ଯେତେବେଳେ ଆଜି ବନ୍ୟା ଜଳ ଛଡ଼ାଯାଇଥିଲା ଏବଂ ବନ୍ୟା ଜଳ ଛାଡ଼ିବା ପରେ ଜଳ ପ୍ରକଳ୍ପରୁ ଅର୍ଥାତ୍ ଡ୍ୟାମ୍ରୁ ବିପୁଳ ପରିମାଣରେ ମାଛ ମଧ୍ୟ ଚାଷ ଜମିରେ ଭର୍ତ୍ତି ହୋଇଥିଲା ଏବଂ ତାପରେ ଲୋକେ ମଧ୍ୟ ମାଛକୁ ବୋହି ନେଇଛନ୍ତି। ଏ ଚିତ୍ର, ଏ ଦୃଶ୍ୟ ଯେତିକି ମନୋରମ ଏବଂ ବନ୍ୟା ପରବର୍ତ୍ତୀ ସମୟରେ ମାଛମାନଙ୍କୁ ଯେତେବେଳେ ପ୍ରକଳ୍ପରୁ ବନ୍ୟା ଜଳ ଛଡ଼ାଗଲା, ସେ ବନ୍ୟା ଜଳ ସହିତ ହିଁ ମାଛ ସିଧାସଳଖ ଚାଷ ଜମିରେ ପ୍ରବେଶ କରିଥିଲା ଏବଂ ପରବର୍ତ୍ତୀ ସମୟର ଚିତ୍ର ଆପଣ ଦେଖୁଛନ୍ତି। ପାଇଁ ମିଳିଛି ବର୍ଷା ପାଣିରେ ମାଛ ଧରାର ଦୃଶ୍ୟ। ଲଗାଣ ବର୍ଷାରେ ଜିଲ୍ଲା ମତ୍ସ୍ୟ ବିଭାଗ ପୋଖରୀ ବନ୍ଧ ଭାଙ୍ଗିଯିବାରୁ ଜାତୀୟ ରାଜପଥ ଉପରେ ପାଣି ପ୍ରବାହିତ ହୋଇଥିଲା। ପୋଖରୀରୁ ମାଛ ସବୁ ଚାଲି ଆସିଥିଲେ ଏନ୍ଏଚ୍ ଉପରକୁ। ଏହି ମୌକାରେ ସ୍ଥାନୀୟ ଲୋକେ ପୋଳୁହ ଜାଲ ପକାଇ ଏନ୍ଏଚ୍ ଉପରେ ମାଛ ଧରୁଥିଲେ। ବର୍ଷା ସତ୍ତ୍ୱେ ମାଛ ଧରିବାରେ ଲାଗିଥିଲେ ଲୋକେ। ଏହି ମାଛ ଧରା ଦୃଶ୍ୟକୁ ସ୍ଥାନୀୟ ପଥଚାରୀମାନେ ମଧ୍ୟ ଉପଭୋଗ କରିଥିଲେ।
ଟେକ ଟେକ ଟେକ।
ବୌଦ୍ଧରେ ବି ଦେଖିବା ପାଇଁ ମିଳିଛି ବର୍ଷା ପାଣିରେ ମାଛ ଧରିବାର ଦୃଶ୍ୟ ଏବଂ ରାସ୍ତା ଉପଭୋଗ କରିବା ପାଇଁ ମଧ୍ୟ ଅନେକ ଲୋକ ପହଞ୍ଚି ଯାଇଥିଲେ, କାରଣ ଆଜି ରାଜପଥ ଉପରେ ହିଁ ପାଣି ପ୍ରବାହିତ ହେଉଥିଲା ଏବଂ ସେହି ସମୟରେ ମାଛ ଧରିବା ପାଇଁ ଚାଲି ଆସିଥିଲେ ଲୋକେ। ପୋଖରୀରୁ ମାଛ ସବୁ ଚାଲି ଆସିଥିଲା ଏନ୍ଏଚ୍ ଉପରକୁ ଏବଂ ଏହି ମୌକାରେ ସ୍ଥାନୀୟ ଲୋକେ ଜାଲ ପକାଇ ଏନ୍ଏଚ୍ ଉପରେ ମାଛ ଧରୁଥିଲେ।
ଭାଇ ମାଛଟେ।
ଗୋଟିଏ ପଟେ ବିଭିନ୍ନ ଜାଗାରେ ଜଳସ୍ତର ବଢ଼ିଛି ଏବଂ ଜଳସ୍ତର ବଢ଼ିବା ଫଳରେ ବିଭିନ୍ନ ଡ୍ୟାମ୍ ଏବଂ ବିଭିନ୍ନ ଜାଗାରୁ ପାଣି ଛଡ଼ାଯାଇଛି ଏବଂ ଏକ ପୋଖରୀରେ ଯେଉଁଠି ମାଛ ରହିଥିଲା ସେ ପୋଖରୀରୁ ଯେତେବେଳେ ପାଣି ଉଛୁଳିଥିଲା ତା ପରବର୍ତ୍ତୀ ଚିତ୍ର ଏନ୍ଏଚ୍ ଉପରକୁ ଚାଲି ଆସିଥିଲା ମାଛ ଏବଂ ଲୋକେ ଆନନ୍ଦର ସହିତ ମାଛ ଧରିଥିଲେ। ଅନ୍ୟପଟେ ଯେତେବେଳେ ଡ୍ୟାମ୍ରୁ ପାଣି ଛଡ଼ାଗଲା ସିଧାସଳଖ ଚାଷ ଜମିକୁ ପାଣି ମାଡ଼ିଥିଲା ଏବଂ ଚାଷ ଜମିରେ ପାଣି ଟିକିଏ କମିବା ପରେ ମାଛ ବ୍ୟାପକ ପରିମାଣରେ ପଡ଼ିଥିବା ଦେଖିବା ପାଇଁ ମିଳିଛି।
6.9 crore viewers.
Kurumunda ନାଳ ଉପରେ 5 ଫୁଟ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ମନମୁଣ୍ଡା ଶଗଡ଼ା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବୌଦ୍ଧର ସ୍ଥିତି 11 କେଭି ବିଦ୍ୟୁତ ଫିଡର ମଧ୍ୟରେ ମହାନଦୀ ବନ୍ୟା ପାଣି ପ୍ରବେଶ କରିବା ଯୋଗୁଁ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ସେପଟେ ମହାନଦୀରେ କୌଣସି ଘାଇ ହେବାର ସମ୍ଭାବନା ନଥିବା ସହ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସତର୍କ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ଆଜି ବଲାଙ୍ଗୀର ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ସବୁ ସରକାରୀ ବେସରକାରୀ ଅଙ୍ଗନବାଡ଼ି ଛୁଟି। ବଲାଙ୍ଗୀର ପାଇଁ ଏସ୍ଆରସିଙ୍କ ବର୍ଷା ଆଲର୍ଟକୁ ନେଇ ଛୁଟି ଘୋଷଣା କରାଯାଇଛି। ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ବଲାଙ୍ଗୀର ଜିଲ୍ଲାରେ ଆଜି ସକାଳୁ ପ୍ରବଳ ବର୍ଷା ଲାଗି ରହିଛି। ଗୁଡଭେଲା ବ୍ଲକରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ବର୍ଷା ଯୋଗୁଁ ଗୁଡଭେଲା ବ୍ଲକର କେତେକ ମୁହାଣ ନିକଟରେ ଥିବା ପୋଲ ଉପରେ ପାଣି ଚାଲୁଛି। ଏଥିଯୋଗୁଁ ଗୁଡଭେଲା ବ୍ଲକର 10ଟି ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଠିକ୍ ସେହିପରି ପୋଲ ଉପରେ ପାଣି ଚାଲିବାରୁ ଗୁଡଭେଲା ବ୍ଲକରୁ ପଡ଼ୋଶୀ କଳାହାଣ୍ଡି, ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାର ସୀମାନ୍ତ ଗାଁକୁ ଯାତାୟାତ ବିଚ୍ଛିନ୍ନ ହୋଇଛି। ଖଡ଼ଙ୍ଗ ଏବଂ ରାହୁଲ ନଦୀରେ ବର୍ଷା ପାଣି ଆସି ସନ୍ଧ୍ୟା ଲାଗିଛି। ଅଧିକ ବର୍ଷା ହେଲେ ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ବିପଦ ବଢ଼ିବା ଆଶଙ୍କା ରହିଛି। ବର୍ଷାରେ କେନ୍ଦୁଝର ଜିଲ୍ଲାର ତେଲକୋଇ ଅଞ୍ଚଳ ବେହାଲ। ଗତକାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ ସମାକୋଇ ନଦୀ ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ତେଲକୋଇରୁ ଭୁବନେଶ୍ୱର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରବଳ ବର୍ଷା ଫଳରେ ଏହି ବ୍ଲକର ଅଧିକାଂଶ ନାଳରେ ବନ୍ୟା ଜଳ ପ୍ରବାହିତ ହେଉଛି। ମୟୂରଭଞ୍ଜ ଜିଲ୍ଲାରେ ତୁହାକୁ ତୁହା ପ୍ରବଳ ବର୍ଷା। ଗତକାଲି ରାତିରୁ ଲଗାତାର ବର୍ଷା ଲାଗି ରହିଛି। ଜିଲ୍ଲାର ବାରିପଦା, କପ୍ତିପଦା, ପାଞ୍ଚପିଢ଼ି, ବାମନଘାଟି ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ତୁହାକୁ ତୁହା ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ପାଣିପାଗ କେନ୍ଦ୍ର ରେଡ୍ ଆଲର୍ଟ ଜାରି କରିଥିବା ବେଳେ ପ୍ରଶାସନ ବି ସଜାଗ ରହିଛି। ବ୍ଲକ ଏବଂ ମ୍ୟୁନିସିପାଲିଟି ଏନ୍ଏସି ଅଧିକାରୀମାନଙ୍କୁ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଲଗାଣ ବର୍ଷାରେ ବେହାଲ ସୁବର୍ଣ୍ଣପୁର। ସହର ଭିତରେ ଯାଇଥିବା ରାଜପଥରେ 2 ଫୁଟ ଡ୍ରେନ୍ ପାଣି ପ୍ରବାହିତ। ସେପଟେ ହରିହର ଜୋର ଜଳସେଚନ ପ୍ରକଳ୍ପର 6ଟି ଗେଟ୍ ଖୋଲିଛି। ବୀରମହାରାଜପୁର ଚାରମାଳ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନେକ ଗାଁକୁ ଘେରିଛି ବନ୍ୟା ଜଳ।
2 ଦିନ ଧରି ପ୍ରବଳ ବର୍ଷାରେ ବେହାଲ ଅନୁଗୁଳ। ଯୁଆଡ଼େ ଚାହିଁଲେ ଗମନାଗମନ ଠପ୍ ହୋଇଯାଇଛି ତ ଆଉ କେଉଁଠି ଜାତୀୟ ରାଜପଥ ଉପରେ ଆଣ୍ଠୁଏ ଚାଲୁଛି ପାଣି। ଗାଁ ଗଣ୍ଡାରେ ଛୋଟ ଛୋଟ ପୋଲ ଉପରେ ପାଣି ପ୍ରବାହିତ ହେଉଥିବାରୁ ବହୁ ଗାଁ ଜଳମଗ୍ନ ହୋଇଯାଇଛି। ମାତ୍ର 2 ଦିନର ବର୍ଷାରେ ଯଦି ଏମିତି ସ୍ଥିତି, ତେବେ ଆଗକୁ ଆହୁରି ଅଧିକ ବର୍ଷା ଆଶଙ୍କା ଥିବାରୁ ପରିସ୍ଥିତି କ'ଣ ହୋଇପାରେ ଏଥିରୁ ଅନୁମାନ କରାଯାଉଛି।
ମଙ୍ଗଳବାରଠାରୁ ଅନୁଗୁଳ ଜିଲ୍ଲାର ବିଭିନ୍ନ ବ୍ଲକରେ ଚାଲିଛି ଲଗାଣ ବର୍ଷା। ସହରର ଗାନ୍ଧମାର୍ଗ ରାସ୍ତାରେ ଚାଲିଛି ଆଣ୍ଠୁଏ ପାଣି। ବ୍ରାହ୍ମଣୀ ଦେଇପଡ଼ା ଓ ରାଜକିଶୋରପଡ଼ା ସମେତ ମଗ୍ନ ହୋଇପଡ଼ିଛି। ସହର ଭିତରେ ଥିବା ବହୁ ରାସ୍ତା ଉପରେ ବର୍ଷା ପାଣି ଚାଲୁଛି। 55 ନମ୍ବର ଜାତୀୟ ରାଜପଥର ତୁରଙ୍ଗ ନିକଟରେ ରାସ୍ତା ଉପରେ 4 ଫୁଟ ପାଣି ଦେଖିବାକୁ ମିଳିଛି। ଫଳରେ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଛି। ଅନୁଗୁଳ ଡେରାଜାଙ୍ଗ ଜଳସେଚନ ପ୍ରକଳ୍ପରେ କ୍ଷମତାଠାରୁ ଅଧିକ ପାଣି ହେବାରୁ 3ଟି ଗେଟ୍ ଖୋଲାଯାଇଛି। ତେଣୁ ଅନୁଗୁଳ ସହର ସମେତ ତଟବର୍ତ୍ତୀ କେତେକ ଗାଁ ପ୍ରତି ବିପଦ ରହିଛି। ତେବେ ଡ୍ୟାମ୍ କର୍ତ୍ତୃପକ୍ଷ ଗାଁ ଗାଁ ବୁଲି ଲୋକଙ୍କୁ ସତର୍କ ରହିବାକୁ ସଚେତନ କରୁଛନ୍ତି। ଲଗାଣ ବର୍ଷା ଯୋଗୁଁ ଲୋକେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକ ବନ୍ଦ ରଖିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି।
ବର୍ଷା 1 ତାରିଖରୁ ଆରମ୍ଭ ହେଇଗଲାଣି, ପୁରା ଜୋର ବାତ୍ୟା ହେଉଛି, ଘର ଦ୍ୱାର ଭାଙ୍ଗି ଯାଉଛି, ଗଛ ପତ୍ର ମାଡ଼ି ବସିଛି, ଲାଣ୍ଟିନ ଘର ଫର ସବୁ ଭାଙ୍ଗି ଭୁଙ୍ଗା ଯାଇଛି, ପାଣି ଘର ଦ୍ୱାର ହେଇଯାଇଛି। ଆଉ ଏଠି ଆମେ ତ ଅଛ, ଏଇଆ ଆମର ଅବସ୍ଥା। ଆଉ ଯିବା ଆସିବା ବାଟ ନାହିଁ, ଏଇଟା ପାଣିମୟରେ ଯାଉ ଯିବା ଆସିବା କରୁଛୁ, କିଆର ମାଳ ହୁଡ଼ା ଡାକରେ ଯିବା ଆସିବା କରୁଛୁ କାଦୁଅରେ। ଆଉ
ବର୍ଷା ଆଗରୁ ତ ଯାଏ ଅଳ୍ପ ଅଳ୍ପ ହଉଥିଲା, କାଲିଠୁ ବେଶୀ ଜୋର ପଶିଲା। ରୋଷେଇ ପତ୍ର ବନ୍ଦ, ଖଟ ତଳେ ପାଣି ଦେଖୁଛନ୍ତି, ଆଉ ଚତୁଃପାର୍ଶ୍ୱ ପାଣି ଜୋରରେ, ଗାଈ ବାଛୁରୀ କିଛି ଚରିବା ବି ଭାରି ଅସୁବିଧା, ଏଇ ଯୋଉ ଛାଡ଼ି ଦେଇଛୁ ଏମିତି।
ଛେଣ୍ଡିପଦା ବ୍ଲକ ଭାଟପାଳ ନିକଟରେ ଆଉଳି ନଦୀରେ ବନ୍ୟା ଜଳ ପ୍ରଭାବିତ ହେବାରୁ ପୋଲ ଭାଙ୍ଗିଯାଇଛି। ଫଳରେ ଖମାରଠାରୁ ରେଢ଼ାଖୋଲ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ରାସ୍ତାରେ ଗମନାଗମନ ଠପ୍ ହୋଇଯାଇଛି। ସେପଟେ କିଶୋରନଗର ଅଞ୍ଚଳରେ ବର୍ଷାର ତାଣ୍ଡବ। ପ୍ରବଳ ବର୍ଷା ଯୋଗୁଁ ଅଧିକାଂଶ ପୋଲ ଉପରେ ଆଣ୍ଠୁଏ ଲେଖାଏଁ ପାଣି ଚାଲିଛି। ଫଳରେ ବହୁ ଗାଁ ପଡ଼ିଛି। ନାକଚି ଠାକୁରଗଡ଼ ରାସ୍ତାର ବନମାଳୀପୁର ପୋଲ ଉପରେ 4 ଫୁଟ ପାଣି ଚାଲିଛି। ନାକଚି ପଞ୍ଚାୟତର ମଣ୍ଡମ ନାଳରେ 5 ଫୁଟ ପାଣି ଯୋଗୁଁ ଯାତାୟାତ ବନ୍ଦ ରହିଛି। ବିଭିନ୍ନ ପୋଲ ଉପରେ ପାଣି ଚାଲୁଥିବାରୁ ଉରୁକୁଲା, ଧଡ଼ରପାଳ, ନାକଚି, ଅଙ୍ଗପଡ଼ା ଓ ହିମିତିରା ପଞ୍ଚାୟତର 25ରୁ ଅଧିକ ଗ୍ରାମବାସୀ ପ୍ରଭାବିତ ହୋଇଛନ୍ତି। ବାଇଣ୍ଡାଠାରେ ତାଳଚେର ସମ୍ବଲପୁର ରେଳପଥ ଉପରେ ପାହାଡ଼ରୁ ପଥର ଖସିପଡ଼ିବାରୁ ଗୋଟିଏ ରେଳ ଇଞ୍ଜିନ୍ ଲାଇନଚ୍ୟୁତ ହୋଇପଡ଼ିଥିଲା।
ବର୍ଷା ହେବା ଦ୍ୱାରା ରାସ୍ତାଘାଟ ସବୁ ଜଳମଗ୍ନ ହୋଇଯାଇଛି ଏବଂ ଯିବା ଆସିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତା ପାଇଁକି ପ୍ରଶାସନ ଟିକେ ନଜର ଦେଲେ ଭଲ ହୁଅନ୍ତା। ଆମର ଛେଣ୍ଡିପଦା ଅଞ୍ଚଳରେ ବିଭିନ୍ନ ଜାଗାରେ ରାସ୍ତା ଭାଙ୍ଗି ଯାଇଛି ଏବଂ ପ୍ରବଳ ବର୍ଷା ସତ୍ତ୍ୱେ କିଛି ବି ଚାଳ ଘର ତାହା ବି ମଧ୍ୟ ଭୁଶୁଡ଼ି ଯାଇଛି।
ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ବଡ଼ ଧରଣର କ୍ଷୟକ୍ଷତି ଖବର ନାହିଁ। ଆଗକୁ ଆହୁରି ଅଧିକ ବର୍ଷା ଥିବାରୁ ପ୍ରଶାସନ କଡ଼ା ନଜର ରଖିଛି। ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଉପର ଓ ତଳମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଫୁଲୁଛି ମହାନଦୀ, ସମସ୍ୟା ବଢ଼ାଇଛି ତେଲ ନଦୀ। ଆସନ୍ତାକାଲି ମୁଣ୍ଡୁଳି ଦେଇ ପ୍ରବାହିତ ହେବ 6 ଲକ୍ଷ କ୍ୟୁସେକ୍ ଜଳ। ଏପଟେ ଆଲର୍ଟ ମହାନଦୀ ଅବବାହିକାରେ ଥିବା 3ଟି ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ।
ରାଜ୍ୟରେ ବର୍ଷା ଓ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ଏସ୍ଆର୍ସି। ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ଦେଇଛନ୍ତି ପରାମର୍ଶ। ସେପଟେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ମହାନଦୀରେ ବନ୍ୟା ସ୍ଥିତି ନାହିଁ। ଫୋକସ୍ରେ ରହିଛି ଯାଜପୁର ଏବଂ ଭଦ୍ରକ ଜିଲ୍ଲା।
ମହାନଦୀ ଉଭୟ ଉପର ତଳମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ବିଶେଷ କରି ଛତିଶଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଜାରି ହୋଇଛି ରେଡ୍ ଆଲର୍ଟ, ଯାହାଫଳରେ ଫୁଲିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାର। ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର 608 ଫୁଟ ଅତିକ୍ରମ କରିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରରୁ 1,08,981 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ କେନାଲ ଓ ପାୱାର ଚ୍ୟାନେଲ ଦେଇ 64,748 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ମାତ୍ର ଦୁଇଟି ଗେଟ୍ ଖୋଲା ରହିଛି। ବୁଧବାର ବନ୍ୟା ଜଳ ଆଲର୍ଟରେ କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନ।
ହୀରାକୁଦର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ମାତ୍ର ଦୁଇଟି ଗେଟ୍ ଖୋଲା ରହିଛି। ବୁଧବାର ମୁଣ୍ଡୁଳିରେ ପହଞ୍ଚିବ 6 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଆଲର୍ଟରେ କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନ।
ଅନ୍ୟପଟେ ବର୍ତ୍ତମାନ ମହାନଦୀରେ ବନ୍ୟା ସ୍ଥିତି ନାହିଁ। ତେବେ ତେଲ ନଦୀର ପାଣି ଯୋଗୁଁ ମହାନଦୀ ଅବବାହିକାରେ ଥିବା ତଳି ଅଞ୍ଚଳରେ ସମସ୍ୟା ସୃଷ୍ଟି କରିପାରେ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ବୌଦ୍ଧ, ନୟାଗଡ଼, ଅନୁଗୁଳ ଓ କଟକ ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳରେ ରାସ୍ତା ବୁଡ଼ିଥିବାର ସୂଚନା ମିଳିଛି।
ଆମେ ଆଶା ଫ୍ଲଡ୍ ମହାନଦୀରେ ଆଣ୍ଡ ସେଇଟା ପୁଣି I can again update you after a rainfall. Hirakud ଆମର ଅସୁବିଧା କିଛି ନାହିଁ। ଇଏ ଯେତିକି ଫ୍ଲଡ୍ ମହାନଦୀରେ ଆସିବ, ତେଲ ସବ୍ ବେସିନରେ ବର୍ଷା ଯୋଗୁଁ ଆସିବ।
ଅନ୍ୟପଟେ ବର୍ଷା ଓ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ଏସ୍ଆର୍ସି। ଆଗାମୀ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଏଥିପାଇଁ ସବୁ ଜିଲ୍ଲାକୁ ସତର୍କ ରହିବାକୁ କହିଛନ୍ତି ଏସ୍ଆର୍ସି। ଫୋକସରେ 10 ଜିଲ୍ଲା। ଏହି ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ଯାଜପୁର, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ ଓ ବାଲେଶ୍ୱର। ବନ୍ୟା ସ୍ଥିତିର ମୁକାବିଲା ପାଇଁ 8ଟି ଓଡ୍ରାଫ୍, 2ଟି ଏନ୍ଡିଆର୍ଏଫ୍ ଓ 13ଟି ଅଗ୍ନିଶମ ଟିମ୍ ମୁତୟନ କରାଯାଇଛି। କେବଳ ଭଦ୍ରକ ଓ ଯାଜପୁରରେ 5ଟି ଲେଖାଏଁ ଟିମ୍ ମୁତୟନ ହୋଇଛନ୍ତି। ଆବଶ୍ୟକ ହେଲେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଏଥିସହ ସ୍କୁଲ ବନ୍ଦ ପାଇଁ ମଧ୍ୟ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ।
ବିପଦ ଡେଞ୍ଜର ଲେଭେଲ ଉପରେ ରହିଲେ ତ ଆମେ ୱାଚ୍ ୱାର୍ଡ଼ କରିବୁ ନା। ସୋ ଆମର ସିନିୟର ଅଫିସରଙ୍କୁ ଆମେ ଅଲରେଡ଼ି ଡେପୁଟ୍ କରିସାରିଲୁଣୁ। Additional chief in already camping at Jajpur headquarter, Jajpur ଟାଉନରେ। ସୋ ରାତି ସାରା ଆଜି they would be alert, keep everybody alert.
କଟକରେ ବଢୁଛି ମହାନଦୀ। 1,55,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି ଜୋବ୍ରା ବ୍ୟାରେଜ ଦେଇ 83,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ନରାଜରେ କାଠଯୋଡ଼ିରେ 67,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। Bureau report, news 18 Odia.